ଆଜି ପବିତ୍ର ମହାଳୟା। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦାଠୁ ଆରମ୍ଭ ହୋଇଥିବା ପିତୃପକ୍ଷର ଶେଷ ଦିନ। ପିତୃପକ୍ଷ ଲୋକଙ୍କ ଆତ୍ମାର ସଦ୍ଗତି କାମନା କରି ଶ୍ରାଦ୍ଧ ଦେଉଛନ୍ତି ଆତ୍ମୀୟ। ଆଜିର ଦିନରେ ଯେଉଁ ପିଣ୍ଡଦାନ କରାଯାଏ, ସେଥିରେ ପିତୃପୁରୁଷଙ୍କୁ ପୂର୍ଣ୍ଣ ମୋକ୍ଷପ୍ରାପ୍ତି ହେବାର ବିଶ୍ୱାସ ରହିଛି। ଯେପରି ଚରଣ ଭୂମିରେ ଶହ ଶହ ଗାଈ ମଧ୍ୟରେ ଲୁଚି ରହିଥିବା ନିଜ ମାଆକୁ ବାଛୁରୀ ଖୋଜିନିଏ, ସେପରି ଶ୍ରାଦ୍ଧକର୍ମରେ ଅର୍ପିତ ପଦାର୍ଥକୁ ମନ୍ତ୍ର ଅଭିପ୍ରେତ ଜୀବ ରହୁଥିବା ସ୍ଥାନରେ ପହଞ୍ଚାଇ ଦିଏ। ସେ କ୍ରମେ ଶହ ଶହ ଯୋନିରେ ଜନ୍ମ ନେଇଥିଲେ ମଧ୍ୟ ପିତୃପୁରୁଷଙ୍କ ନାମ, ଗୋତ୍ର ଆଉ ମନ୍ତ୍ର ଶ୍ରାଦ୍ଧରେ ଅର୍ପିତ ଅନ୍ନକୁ ତାଙ୍କ ପାଖକୁ ନେଇଯାଆନ୍ତି। ଶ୍ରାଦ୍ଧର ଅନ୍ନାଦିରେ ସେମାନେ ତୃପ୍ତ ହୁଅନ୍ତି। ପରମେଷ୍ଠି ବ୍ରହ୍ମା ଏହି ପ୍ରକାର ଶ୍ରାଦ୍ଧକୁ ମର୍ଯ୍ୟାଦା ପ୍ରଦାନ କରିଛନ୍ତି। ହିନ୍ଦୁ ଧର୍ମ ପରମ୍ପରାରେ ପିତୃପୁରୁଷଙ୍କ ପାଇଁ ପାଳନ କରାଯାଉଥିବା ବିଭିନ୍ନ ଶ୍ରାଦ୍ଧ କର୍ମ ମଧ୍ୟରେ ମହାଳୟା ଶ୍ରେଷ୍ଠତମ। ପିଣ୍ଡଦାତାଙ୍କ ଆଳୟରେ ସର୍ବଦେବ, ଋଷି ଏବଂ ପିତୃପୁରୁଷଙ୍କ ଉପସ୍ଥିତି ହେତୁ ଏହାଙ୍କୁ ମହାଳୟା ଶ୍ରାଦ୍ଧ କୁହାଯାଏ। ଏହି ଅମାବାସ୍ୟାର ନାମ କାହିଁକି ମହାଳୟା, ତାହାର ଅନେକ ତାତ୍ପର୍ଯ୍ୟ ରହିଛି। ମହତାଂ ଆଳୟ ମହାଳୟା, ଅର୍ଥାତ୍ ମହାନ ପୁରୁଷମାନଙ୍କର ଆଳୟ ହେଉଛି ମହାଳୟା। ଆର୍ଯ୍ୟାବର୍ତ୍ତ ସଂସ୍କୃତିରେ ପୂଜ୍ୟ ପୂଜାର ପରମ୍ପରା ଆବାହମାନ କାଳରୁ ଏଯାବତ୍ ଅକ୍ଷୁଣ୍ଣ ରହିଛି। ଭାରତୀୟ ଅଧ୍ୟାତ୍ମ ଦର୍ଶନ ତଥା ତାର ସଂସ୍କୃତି ଓ ପରମ୍ପରା ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି, ଯାହାର ଆଧାରରେ ଭାରତୀୟ ସାମାଜିକ ଜୀବନ ଶୈଳୀ ମଧ୍ୟ ପରିପୁଷ୍ଟ।
ଶ୍ରାଦ୍ଧର ମହିମା ଆମର ପିତୃପୁରୁଷମାନଙ୍କର ସଦ୍ଗତି ପାଇଁ ସୃଷ୍ଟିରେ ଆମର ତ ଏମିତି 84 ଲକ୍ଷ ପ୍ରକାରର ଜୀବ ଜଗତ ଯୋନି ଅଛନ୍ତି। ତା ଭିତରେ ଆମର ପିତୃଲୋକ ଯେଉଁ ପିତୃଗଣ, ଯେଉଁମାନେ କି ଆମର ପୂର୍ବପୁରୁଷ ବୟସ୍କ ଲୋକ ଚାଲି ଯାଇଛନ୍ତି, ସେମାନଙ୍କର ଯେଉଁମାନେ ତାଙ୍କର ସଦ୍ଗତି ନିମନ୍ତେ, ତାଙ୍କର ଉତ୍ତରୋତ୍ତର ଉନ୍ନତି ନିମନ୍ତେ ଇଏ ଶ୍ରାଦ୍ଧର ବ୍ୟବସ୍ଥା। ତ ପିତୃଲୋକରେ ତାଙ୍କର ଏକ ଦିନ ଆମର ଏଠି ଏକ ବର୍ଷ ସହିତ ସମାନ। ତ ଆମେ ଧରନ୍ତୁ ପ୍ରତ୍ୟେକ ବର୍ଷ ଯେଉଁ ଶ୍ରାଦ୍ଧ ଦେଉଛନ୍ତି, ତାଙ୍କର ପ୍ରତ୍ୟେକ ଦିନ ବୋଲି ଏଟା ଗଣା ହେଉଛି ଏବଂ ସେମାନେ ପ୍ରତ୍ୟେକ ଦିନ ତାଙ୍କର ଏ ଶ୍ରାଦ୍ଧ ଦ୍ୱାରା ଆମେ ଯେଉଁ ଭଲ ଭଲ ଜିନିଷ ଦେଉଛନ୍ତି, ତାର ସେମାନେ ଯେମିତି ଆମେ ଧରନ୍ତୁ ଏଠୁ କଥାବାର୍ତ୍ତା କଲାବେଳେ ଇଏ ଆମେରିକାରେ ବି ସେମାନେ ଖବର ପାଉଛନ୍ତି, ସେମିତି ଏଠି ଆମେ ଯେଉଁ ଶ୍ରାଦ୍ଧ ଦେଉଛନ୍ତି, ତାର ସେ ଶ୍ରାଦ୍ଧର ତର୍ପଣ ଏବଂ ପିଣ୍ଡଦାନ ଯାହା ବି ଦେଉଛନ୍ତି, ତାର ଫଳସ୍ୱରୂପ ସେମାନଙ୍କୁ ଉତ୍ତମ ଖାଦ୍ୟ, ଉତ୍ତମ ପାନୀୟ ଏବଂ ଯିଏ ଯେଉଁଠି ସ୍ଥାନରେ ଅଛନ୍ତି ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉଛି। ଏଇଟା ଅନୁଭବରେ ବି ଆମେ ଦେଖୁଛୁ, ଶୁଣୁଛୁ, ଜାଣୁଛୁ ଏବଂ ଶାସ୍ତ୍ରୋକ୍ତ ବିଧିରେ ମଧ୍ୟ ଏଥିରେ ଅଛି।
Bureau report, PPL news.